କଳିଙ୍ଗ ସମାଚାର।
30 ତାରିଖ ଜିଲ୍ଲା ସଭାପତି ତଥା ତଲସରା ବିଧାୟକ ଭବାନୀ ଶଙ୍କର ଭୋଇଙ୍କ ନେତୃତ୍ୱରେ ସୁନ୍ଦରଗଡ଼ ସାଂସଦ ତଥା ସଂସଦୀୟ ପ୍ରତିରକ୍ଷା କମିଟିର ଅଧ୍ୟକ୍ଷ ଜୁଏଲ ଓରାମ, ସ୍ଥାନୀୟ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ସହିତ ଏକ ଭାଜପା ଜିଲ୍ଲା ପ୍ରତିନିଧି ପରିଦର୍ଶନ କରି ସୁନ୍ଦରଗଡ଼ ଜିଲ୍ଲାରେ ଚଳିତ ବର୍ଷ ସ୍ୱଳ୍ପ ମୌସୁମୀ ବର୍ଷା ହେବା ଯୋଗୁଁ ଉପୁଜିଥିବା ଉତ୍କଟ ମରୁଡ଼ି ସମସ୍ୟାର ସରଜମିନ ଅନୁଧ୍ୟାନକୁ ନେଇ ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀ ହେମଗିରି ବ୍ଲକ କେନ୍ଦୁଡିହି ପଞ୍ଚାୟତ ଅନ୍ତର୍ଗତ କେନ୍ଦୁଡିହି, ବାଦିବାହାଲ, ଡୁଙ୍ଗରିଡିହି, ଗର୍ଜନଜୋର ପଞ୍ଚାୟତ ଅନ୍ତର୍ଗତ ଗର୍ଜନଜୋର, କୁଅଁରକେଲା, ନୂଆଡିହି, ଲେଫ୍ରିପଡ଼ା ବ୍ଲକ ଝୁରିମାଲ ପଞ୍ଚାୟତ ଅନ୍ତର୍ଗତ ଝୁରିମାଲ ଏବଂ ଟାଙ୍ଗରପାଲି ବ୍ଲକ ତସଲାଡିହି ପଞ୍ଚାୟତ ଅନ୍ତର୍ଗତ ବେଲକିଡିହି ଆଦି ଗ୍ରାମମାନଙ୍କୁ ଯାଇ ମରୁଡ଼ି ପରିସ୍ଥିତି ଅନୁଧ୍ୟାନ କରିବା ସହ ଚାଷୀମାନଙ୍କର ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ସମସ୍ତ ଗ୍ରାମର କୃଷକ ଭାଇ ଓ ଭଉଣୀମାନେ ମରୁଡ଼ି ଅଞ୍ଚଳ ଘୋଷଣା କରିବା ସହିତ ସାଂସଦ ଓ ବିଧାୟକଙ୍କୁ ସ୍ମାରକପତ୍ର ଦେଇ ମରୁଡ଼ି ଘୋଷଣା ପାଇଁ ଦାବି କରିଥିଲେ।
କେନ୍ଦୁଡିହି ପଞ୍ଚାୟତରେ ଆମେ ଏଠି ଉପସ୍ଥିତ ଅଛୁ। ମୁଁ ଜୁଏଲ ଓରାମ, ଆମର ବିଧାୟିକା କୁସୁମ ଟେଟେ, ଆମର ବିଧାୟକ ଭବାନୀ ଭୋଇ ଆଉ ବାକି ପାର୍ଟିର କାର୍ଯ୍ୟକର୍ତ୍ତା ଆମେ ବୁଲିକିରି ଦେଖୁଛୁ ଯେ ଏ ଅଞ୍ଚଳରେ 100% ଫସଲ ନଷ୍ଟ ହୋଇଛି। ଯେଉଁଟା ବୁଣିଥିଲେ ତାକୁ ସେମାନେ ବିହିଡ଼ି ପାରିନାହାନ୍ତି, ଆଉ ଯେଉଁଟା ଜମି ପଡ଼ିଆ ବି ରହିଛି, ଆଉ ଯେଉଁମାନେ ବୁଣା ହେଇପାରିନାହିଁ, ଯେଉଁଟା ବୁଣା ବି ହେଇଥିଲା, ଯେଉଁଟା ବି ମାନେ ଚାରା ପକେଇଥିଲେ ରୋପିବା ପାଇଁ, ସେଗୁଡ଼ାର ବି କିଛି ହେଇନାହିଁ। 100% ଏ ଅଞ୍ଚଳରେ ମରୁଡ଼ି ହେଇଛି। ସରକାର ଏଟାକୁ ମରୁଡ଼ି ଘୋଷଣା ତୁରନ୍ତ କରିକିରି ତାର ପାଇଁ ଚାଷୀମାନଙ୍କୁ କେମିତି ସାହାଯ୍ୟ ହେବ ସେଥିପାଇଁ ବ୍ୟବସ୍ଥା କରନ୍ତୁ।
ଅଞ୍ଚଳରେ କୃଷକମାନଙ୍କର ସମସ୍ତ ସମସ୍ୟାକୁ ନେଇ ସାଂସଦ, ବିଧାୟକ ଓ ଜିଲ୍ଲା ଭାଜପା ପ୍ରତିନିଧି ମଣ୍ଡଳୀ ଗଭୀର ଉଦ୍ବେଗ ପ୍ରକାଶ କରିଥିଲେ ଏବଂ କୃଷକ ଭାଇମାନଙ୍କ ହକ୍ ପାଇଁ ସୁନ୍ଦରଗଡ଼ ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ପାଇଁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସୁନ୍ଦରଗଡ଼ରୁ ମୀନାକ୍ଷୀ ନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।